ରାଜ୍ୟରେ ନୂଆ 110 ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁରରେ ସର୍ବାଧିକ 33 ଜଣ ପଜିଟିଭ। ମୋଟ 3250ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7500 ପାର। କରୋନା ଯୋଦ୍ଧାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ସମ୍ପର୍କିତ ପ୍ରୋଟୋକଲ ନେଇ ହେବ ଆଲୋଚନା। କୋଭିଡ ଚିକିତ୍ସା ସମୟରେ କିଭଳି ଅଧିକ ସୁରକ୍ଷା ଅବଲମ୍ବନ କରାଯାଇପାରିବ, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଭିଡିଓ କନଫରେନ୍ସିଂରେ ବୈଠକ। ରାଜ୍ୟରେ ଆଜିଠୁ ପ୍ରାକ୍ ମୌସୁମୀ ବର୍ଷା। ମୌସୁମୀ ବାୟୁ ଆସିବାକୁ ଲାଗିପାରେ ଆହୁରି 2ରୁ 3 ଦିନ। 48 ଘଣ୍ଟା ଭିତରେ ଘନୀଭୂତ ହେବ ଲଘୁଚାପ ବଳୟ। ଭଦ୍ରକର ସଙ୍ଗରୋଧ କେନ୍ଦ୍ରରେ ବୃଦ୍ଧଙ୍କ ମୃତ୍ୟୁ। ଗତକାଲି ରାତିରେ କୋଲକାତାରୁ ଫେରି ରହିଥିଲେ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ। କାରଣ ଏବେ ବି ଅସ୍ପଷ୍ଟ। ଜମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଜି 3 ଆତଙ୍କବାଦୀ ସଫା। 15 ଦିନ ମଧ୍ୟରେ 8 ଟପ୍ କମାଣ୍ଡରଙ୍କ ସହ 22 ଆତଙ୍କୀଙ୍କ ଗଲାଣି ପ୍ରାଣ। ଏବଂ ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। ଜ୍ୱରରୁ ଉପଶମ ଲାଗି ଚାଲିଛି ଗୁପ୍ତ ସେବା। ସେପଟେ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ ହେଲାଣି ଫୁଲୁରି ତେଲ। ସର୍ବାଙ୍ଗରେ ଲାଗି ପରେ ମିଳିବ ଆଶ୍ୱସ୍ତି।